ମୟୁରଭଞ୍ଜ ଜିଲ୍ଲା ବାରିପଦା ପିଆର୍ଏମ୍ ହସ୍ପିଟାଲର ଶିଶୁ ବିଭାଗରେ କାର୍ଯ୍ୟରତ ଥିବା ଡାକ୍ତର ସୌରଭ ଉପାଧ୍ୟାୟ ଜଣେ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିବା ପରେ ବାରିପଦା ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ତେବେ ସେହି ଘଟଣାର ଯାଞ୍ଚ କରି ପ୍ରମାଣକୁ ଆଧାର କରି ସତ୍ୟତା ମିଳିବା ପରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଡାକ୍ତର ଜଣକୁ ବାରିପଦା ସ୍ଥିତ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଗତକାଲି ଆମର ବାରିପଦା ସରକାରୀ ହସ୍ପିଟାଲରେ ଗୋଟିଏ ନାବାଳିକା ପ୍ରତି ଅସାଧାରଣ ଆଚରଣ ହେବାର ଅଭିଯୋଗ ହେଇଥିଲା। ଆଉ ସେଇ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ସେ କେସ୍ ରୁଜୁ କରିକି ଆମେ ତଦନ୍ତ ସମୟରେ ଡାକ୍ତରଙ୍କର ଅସାଧାରଣ ପ୍ରମାଣ ମିଳିବାରୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରିଛୁ। ଆଉ ଏଥିରେ ଯେଉଁ 354 ଆଉ ଇଏ ପସ୍କୋ ଆକ୍ଟ ଲାଗିଛି, ଆଟ୍ରୋସିଟି ଆକ୍ଟ ବି ଲାଗିଛି। ଆଉ ଏଇଭଳିଆ ଯେଉଁମାନେ ଏ କାର୍ଯ୍ୟ କରିବେ, ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସୂଚନାଯୋଗ୍ୟ ଯେ ଆଦିବାସୀ ହଷ୍ଟେଲର ଜଣେ ନାବାଳିକାଙ୍କର ଦେହ ଖରାପ ହେବାରୁ ତାଙ୍କୁ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଶିଶୁ ବିଭାଗରେ କାର୍ଯ୍ୟରତ ଥିବା ଡାକ୍ତର ସୌରଭ ଉପାଧ୍ୟାୟ ଉକ୍ତ ନାବାଳିକାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଆଳରେ ତାଙ୍କୁ ଅସଦାଚରଣ କରିଥିଲେ। ପରେ ନାବାଳିକା ଜଣକ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିବାରୁ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଆସି ଏହାର ତଦନ୍ତ ଆରମ୍ଭ କରିଥିଲେ। ସେପଟେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ଜଣେ ନାବାଳିକା ଛାତ୍ରୀ ପ୍ରତି ଡାକ୍ତର କରିଥିବା ଏହିପରି ଅସଦାଚରଣ ଘଟଣାକୁ ସ୍ଥାନୀୟ ବାସିନ୍ଦାମାନେ ଘୋର ନିନ୍ଦା କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମାନେ କହିବା ପୂର୍ବରୁ ମାନେ ଭିତରେ ଯେଉଁ ଧାରଣା ଆସୁଛି, ଯେଉଁ ରକ୍ତ ଟପ ଟପ କରୁଛି ଏ ବୟସରେ ଆମମାନଙ୍କର, ଯେଉଁ ଡାକ୍ତରକୁ ଆମମାନେ ଭଗବାନ ବୋଲି ଭାବୁ, ସେ ଡାକ୍ତର ଯେଉଁ କର୍ମ କଲା ମାନେ ଏଇ ଛୋଟ ପିଲା ସହିତ, ଇଏ ବହୁତ ଦୁର୍ଭାଗ୍ୟଜନକ କଥା। ମୟୁରଭଞ୍ଜରେ, ମୟୁରଭଞ୍ଜ କହିଲେ ଆଦିବାସୀ ବହୁଳ ଅଞ୍ଚଳ। ଯଦି ସେମାନେ ମୟୁରଭଞ୍ଜର ଆଦିବାସୀ ସବୁବେଳେ ଭଗବାନ ବୋଲି ଜଣଙ୍କୁ ମାନନ୍ତି, ସେ ହେଉଛନ୍ତି ଡକ୍ଟର ଉପରେ ଭରସା କରନ୍ତି। ଡକ୍ଟରମାନେ ଯଦି ଏମିତି କୁକର୍ମ କରିବେ, ତେବେ ସେମାନେ କାହାକୁ ଭରସା କରିବେ? ତେଣୁକରି ଏହାର ଯେଉଁ ପଦକ୍ଷେପ ଓଡ଼ିଶା ସରକାର, ଯେମିତି ସେ ଡକ୍ଟରକୁ କେମିତି ପାନିସମେଣ୍ଟ ହେବ, ତାର ଗୋଟେ ଉଦାହରଣ ସାଜିବ ମୟୁରଭଞ୍ଜରେ, ଯେମିତି ନେକ୍ସଟ କୌଣସି ଡକ୍ଟର ଜେନେରେସନ୍ ଆଉ ସେ ଭୁଲ କରିବେନି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଇଆଇସି ସାର୍ଙ୍କୁ, ସେନାପତି ସାର୍ଙ୍କୁ, ଯେ ସେ ଭଲ ପଦକ୍ଷେପ ନେଲେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।